ଦର୍ଶକ ବନ୍ଧୁ, ଆସନ୍ତୁ ହରିବଂଶର ଷଷ୍ଠ ଦିବସରେ ଆମେ ଶୁଣିବା ହରିବଂଶ ପାଠ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ହରିବଂଶ ପାଠ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଦର୍ଶକ ବନ୍ଧୁ, ଆସନ୍ତୁ ହରିବଂଶ ପାଠ ଶୁଣିବା। ସ୍ଥଳ ନ ପାଇଣ ସେହୁ ହୋଇଲେ ନିରାଶ, ମନରେ ଚିନ୍ତିତ ହେଲେ ଆପେ ପୀତବାସ, ସେ ଯେ ଆପେ ପୀତବାସ। ଆଦି ବ୍ରହ୍ମ ପୁରୁଷ ଯେ ଶ୍ରବଣ ମୂଳରୁ, ମଳି ପୋଛି ଜାତ କଲେ ପୁତ୍ର ଶରୀରରୁ, ସେ ଯେ ପୁତ୍ର ଶରୀରରୁ। ସେ ଦୁହିଁଙ୍କର ନାମ ମଧୁ ଯେ କୈଟଭ, ଦୁର୍ଦାନ୍ତ ପୁରୁଷ ସେହୁ ଅସୁର ସ୍ୱଭାବ। ବ୍ରହ୍ମା ବିଷ୍ଣୁ ଶିବ ଅଛନ୍ତି ଶଙ୍ଖ ନାମେ ଗିରି, ମଧୁ କୈଟଭ ଆସନ୍ତି ଜଳେ ଅବତାରୀ। ଯେମନ୍ତ କି ଚାଲୁଥାନ୍ତି ଜଳେ ହଂସପନ୍ତି, ତେମନ୍ତ ହୋଇ ମିଲେ ଶଙ୍ଖ ଗିରି କତି। ଭୟ କଲେ ସେ ଦୁହିଁଙ୍କୁ ଦେଖି ବ୍ରହ୍ମା ଶିବ, ଆପଣେ ଯେ ଓଗାଳିଲେ ଯାଇ ବସୁଦେବ। ବେନି ଭୁଜରେ ଧରିଣ ବେନି ଦୈତ୍ୟଙ୍କୁ, ଶ୍ରୀହରି ସଂହାର କଲେ ଫଟାଇଣ ବୁକୁ। ଅଶୀତ ସହସ୍ର କୋଟି ବାନରଙ୍କ ବପୁ, ତାଙ୍କୁ ବଧି ନାମ ବହିଲେ ମଧୁରିପୁ। ଦାନବଙ୍କ ଶରୀରଙ୍କୁ ବେନି କରେ ଧରି, ଅସ୍ଥି ମାଂସକୁ ଏକତ୍ର କଲେ ଚକ୍ରଧାରୀ। କୁରାଳ ମାଟି ପରାଏ ବେନି କରେ ମେଞ୍ଚା, ଏକ ଏକ ଖଣ୍ଡ କରି ସାତ ଖଣ୍ଡ ସଞ୍ଚା। ଯତନ କରି ତାହାକୁ ଜଳରେ ମେଲିଲେ, ସାତ ଦ୍ୱୀପକୁ ତାହା ସେ ଉପାୟ ରଚିଲେ। ଅସୁର ମେଦେ ଗଢ଼ିଲେ କରିଣ ସୁଠାମ, ତେଣୁ କରି ମେଦିନୀ ଯେ ହେଲା ତାର ନାମ। ତାହାକୁ ପେଲିଣ ନେଲେ ସେ ଗଭୀର ଜଳେ, ଟଳ ଟଳ ହୋଇ ସେହି ଭାସିଲା ସ୍ଥିରେ। ତାହା ଦେଖି ବ୍ରହ୍ମା ମନେ ପାଇ ଅମରସ, ବିଚାରି ବୋଇଲା ଏବେ କରିବି ମୁଁ କିସ। ପୁଣି ଆକର୍ଷି ଧରିବ ବୋଲି ଇଚ୍ଛା କଲା, ଅସମ୍ଭାଳ ହୋଇ କରି ପୁଣି ସେ ଭାସିଲା। ଧରୁ ଧରୁ ବ୍ରହ୍ମା ତହିଁ ହୋଇଗଲେ ଅଣି, ତେଣୁ କରି ନାମ ତାର ହୋଇଲା ଧରଣୀ।
କେବେ ହେଁ ଆୟତ ଯହୁଁ ନହେଲା ବ୍ରହ୍ମାଣ୍ଡ, କୋପାନ୍ୱିତ ହୋଇ ବ୍ରହ୍ମା ଧରେ ବ୍ରହ୍ମଦଣ୍ଡ। ଆଣ୍ଠୁ ପଡ଼ିଣ ତହିଁରୁ ପବେ ଭାଙ୍ଗିଗଲା, ସେହି ପବ ବ୍ରହ୍ମା ନିଜ କରରେ ଘେନିଲା। ଆକର୍ଷି ପୋତିଲା ତାହା ଜଳର ଭିତରେ, ତେବେ ଯାଇ ସେ ମେଦିନୀ ରହିଲା ସ୍ଥିରେ। ଦଳକୁ ସପତ କୋଟି ଯୋଜନ ଫୁଟିଲା, 14 କୋଟି ଯୋଜନ ଉପରେ ରହିଲା। 21 କୋଟି ଜୁଣ ସ୍ଥାପିଏ ବିଧିରେ, ଉପରେ 14 ଲୋକ 7 କୋଟି ତଳେ। ଯେବଣ ବ୍ରହ୍ମାଣ୍ଡକୁ ଯେ ପୋତିଲାଟି ବ୍ରହ୍ମ, ତହିଁର ଉପରେ ରହେ ଗିରିଶିଖା ନାମ। ସେହି ଶଙ୍ଖ ଗିରି ହେଲା ତହିଁର ଉପର, ହେଲା ତହିଁର ଉପର। ସେହି ସିନା ହୋଇଲାକ ସ୍ୱର୍ଗ ସାତ ପୁର, ହେଲା ସ୍ୱର୍ଗ ସାତ ପୁର। ସେ ମେରୁକୁ ଆଶ୍ରୟ କରି ରହେ ତିନି ପୁର, କରି ରହେ ତିନି ପୁର। ଏମନ୍ତ ଭାବରେ ସୃଷ୍ଟି ଭିଆଣ ତାଙ୍କର, ସୃଷ୍ଟି ଭିଆଣ ତାଙ୍କର। ପରୀକ୍ଷିତ ପଚାରଇ ଶୁକ ମୁଖ ଚାହିଁ, ତଳ ସାତ ପୁରଟି ହେ କେମନ୍ତେ ଗୋସାଇଁ। ଶୁକମୁନି ବୋଇଲେ ଯେ ପାତାଳ ଭିଆଣ, ତାହା ଶୁଣି ପାପ ମାନ ହୋଇବ ଦହନ। ପାତାଳରେ ନାଗ ଲୋକ କୂର୍ମ ଲୋକ କଲେ, ମୀନ ଯେ ମଣ୍ଡୁକ ଲୋକ ଅଛନ୍ତି ପାତାଳେ। ଅନନ୍ତ ସର୍ପ ଅଛଇ ତାହାକୁ ହିଁ ବହି, ନାରାୟଣ ରୂପ ଏକ ତାକୁ ଦେଇଛଇ। ତହିଁର ତଳରେ ଅଛି ଭୁବନ ଉପମ, ସଞ୍ଚିତ ନିର୍ମଳ ବୋଲି ଅଟେ ତାର ନାମ। 3 କୋଟି ଯୋଜନ ଯେ ଅଟେ ସେହି ସ୍ଥଳୀ, ସେ ପୁର ଧରି ଅଛନ୍ତି ଶେଷ ମହାବଳୀ। ଶରୀରରୁ ଜାତ ତାକୁ କଲେ ବନମାଳୀ, ତେଣୁ ସେହି ପାତାଳରେ ହେଲା ମହାବଳୀ। ତାହାଙ୍କୁ ବୋଇଲେ ହେଉ ବାସୁକୀ ତୋ ନାମ, ବୋଇଲେ ମହୀଧର ତୁ ନାଗଙ୍କ ଉତ୍ତମ। ଏହିପରି ବାସୁକୀକୁ କଲେ ନାରାୟଣ, ତହିଁ ବାସୁକୀ ମହୀକୁ କଲାକ ଧାରଣ। ତହିଁ ତଳ ପରେ ଯେ ଛନ୍ତି ଶୁଦ୍ଧ ଜାତି। 5 କୋଟି ଯୋଜନ ତା ଅଟେ ଦୀର୍ଘ ସ୍ଥିତି। ସୂତକ ବୋଲି କରିଣ ଅଟେ ତାର ନାମ। ନିର୍ମଳ ଭୁବନ ସେହି ଅତ୍ୟନ୍ତ ଉତ୍ତମ। ଅନନ୍ତ ନାଗ ଶିରରେ ସେ ପୁର ବହଇ। ନାରାୟଣ ରୂପ ଏକ ତାକୁ ଛନ୍ତି ଦେଇ। ତହିଁ ତଳରେ ପୁରେକ ଅଟେ ଶୂନ୍ୟମୟ। 7 କୋଟି ଯୋଜନ ତା ଦୀର୍ଘ ପ୍ରତିଥୟ। ପୁଷ୍ପକ ପାଳକ ବୋଲି ପୁରେକ ଭିଆଣ। ମଣ୍ଡୁକି ରୂପେ ଧରଣୀ ସାଜେ ନାରାୟଣ। ତହିଁର ତଳ ପୁରଟି ଏମନ୍ତ ନିର୍ମାଣ। 11 କୋଟି ଯୋଜନ ତାର ଆୟତନ। ଇନ୍ଦ୍ର ପାତାଳ ବୋଲିଣ ଅଟେ ସେହି ଭୂମି। ତାହାକୁ ଧଇଲେ କୂର୍ମ ରୂପେ ଦେବ ସ୍ୱାମୀ। ଯେତେବେଳେ ମଧୁ କୈଟଭଙ୍କୁ ମାରିକି ମେଦିନୀ ତିଆରି କଲେ, ସେତେବେଳେ ମେଦିନୀ ଢଳ ଢଳ ଅବସ୍ଥାରେ ରହିଲା। ତାହାପରେ ନିଜେ ନାରାୟଣ ବାସୁକୀ ନାଗକୁ ସୃଷ୍ଟି କରି ମେଦିନୀକୁ ଧରିବା ନିମିତ୍ତ ପାତାଳ ଭୁବନରେ ତାକୁ ସ୍ଥାନ ଦେଲେ। ଏଇଭଳି ଭାବରେ ସେ ଯେଉଁ ମେଦିନୀ ତିଆରି କରିଥିଲେ, ତାଙ୍କର ପାତାଳ ଲୋକରେ ସିଏ ପୁରମାନ ନିର୍ମାଣ କରି ତାପରେ 11 କୋଟି ଯୋଜନ ଆୟତନ ଥିଲା ଇନ୍ଦ୍ର ପାତାଳ ବୋଲିଣ ଭୂମି, ତାହାକୁ ଧରିଲେ କୂର୍ମ ରୂପେ ନିଜେ ସ୍ୱୟଂ ଭଗବାନ। ତହିଁ ତ ତଳପୁରକୁ କଲେଟି ରଚନ। 13 କୋଟି ଯୋଜନ ଯେ ତାର ଆୟତନ। ସୂତକ ବୋଲିଣ ଅଟେ ସେ ପୁରଟି ସିଦ୍ଧି। କର୍କୋଟକୀ ରୂପେ ତହିଁ ବହେ ଗୁଣ ନିଧି। ତହିଁର ତଳପୁରକୁ କଲେ ହେମ ପ୍ରଭା। ଚନ୍ଦ୍ର କିରଣ ପରାଏ ଅଟେ ହେମ ଆଭା। ବ୍ରହ୍ମଜାତି ହୀରାରେ ତ କଲେ ଉତପତି। 15 କୋଟି ଯୋଜନ ଅଟେ ଦୀର୍ଘ ପ୍ରତି। ଆପଣେ ନାରାୟଣ ଯେ ନିରଞ୍ଜନ ହୋଇ। ପିଠିର ଉପରେ ସବୁ ଅଛନ୍ତି ରଖାଇ। ତହିଁ ତଳେ ବିରାଜିତ ଅଛି ବେଲାବଳୀ। 17 କୋଟି ଯୋଜନ ଅଟେ ସେହି ସ୍ଥଳୀ। ପାତାଳ ବୈକୁଣ୍ଠ ବୋଲି କରେ ସେହି ପୁରୀ। ନିରାକାର ରୂପେ ଛନ୍ତି ବିଜେ କଲେ ହରି। ଅମୂଲ୍ୟ ଅଷ୍ଟରତ୍ନରେ ସେ ପୁର ନିର୍ମାଣ। ସେ ପୁର ଧରି ଅଛନ୍ତି ନିରାକାର ବ୍ରହ୍ମ। ସପତ ଲୋକରେ ହରି ଅଛନ୍ତି ରହି। ସେଠାରେ ତଳକୁ ଆଉ ସ୍ଥଳକୂଳ ନାହିଁ। ନିର୍ମଳ ଜଳ ମାତ୍ର ଆବରିଛି ଏକା। ଦେବଦାନବ ମାନବ ସେଥି ନାହିଁ ଦେଖା। ଶୁଣ ହେ ପରୀକ୍ଷ ବଦୟନ୍ତି ଶୁକମୁନି। ଏ ହରିବଂଶ ପୁରାଣ ଅମୃତକୁ ଜିଣି। ଧର୍ମ ଅର୍ଥ କାମ ମୋକ୍ଷ ଅଟଇ ଦାୟକ। ସକଳ କରିଣ ଶୁଣ ହରିବଂଶ ଏକ। ଅପୁତ୍ରିକ ପୁତ୍ର ଦାନ ହୋଇବ ନିଶ୍ଚିତ। ଗ୍ରହ ଦୋଷ ମାନ ସବୁ ହୋଇବ ଖଣ୍ଡିତ। ଶ୍ରୀହରିଙ୍କ ନାମ ଗୋଟି ଅଟେ ମହାରସ। ଶ୍ରୀହରି ଚରଣାଶ୍ରିତ ନାରାୟଣ ଦାସ, ଶ୍ରୀହରି ଚରଣାଶ୍ରିତ ନାରାୟଣ ଦାସ। ହରି ବୋଲ। ଓଁ ମୁନରପି ମତିଭ୍ରମ ଭୀମସ୍ୟାପି ରଣେ ଭଙ୍ଗ, ଯଦି ଶୁଦ୍ଧಂ ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଏଇଠୁ ଶେଷ କରୁଛି ମୋର ହରିବଂଶ ପାଠ। ପୁଣି କାଲିଠୁ ଆରମ୍ଭ କରିବି ଆଉ ଏକ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ହରିବଂଶକୁ ଶୁଣିବାକୁ ଭଲ ପାଉଥିବେ, ତାହେଲେ ନିଶ୍ଚିତ ସନ୍ଧ୍ୟା 6ଟାରେ ଆପଣମାନେ ମୋ ଚ୍ୟାନେଲକୁ ଆସିପାରନ୍ତି। ଜୟ ଜଗନ୍ନାଥ।